ଦେଖାଇଛି ଆକାଶ। ବିଶ୍ୱର ପ୍ରଥମ ଦେଶ ଭାବେ ସିଙ୍ଗଲ ଫାୟାରିଂ ୟୁନିଟ୍ ଜରିଆରେ ଚାରିଟି ମାନବବିହୀନ ଟାର୍ଗେଟକୁ ଧ୍ୱଂସ କରିଛି ଆକାଶ କ୍ଷେପଣାସ୍ତ୍ର। ଆନ୍ଧ୍ରପ୍ରଦେଶର ସୂର୍ଯ୍ୟାଲଙ୍କା ବିମାନ ଘାଟିରେ ଚାଲିଥିବା ଅସ୍ତ୍ର ଶକ୍ତି 2023ରେ ନିଜ ଦକ୍ଷତା ପ୍ରଦର୍ଶନ କରିଛି ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ଆକାଶ କ୍ଷେପଣାସ୍ତ୍ର। ସିଙ୍ଗଲ ଫାୟାରିଂ ୟୁନିଟ୍ ବା ଗୋଟିଏ କ୍ଷେପଣାସ୍ତ୍ର ଆଡ଼କୁ ପ୍ରାୟ 30 କିଲୋମିଟର ରେଞ୍ଜରୁ ଫାୟାରିଂ ହୋଇଥିବା ଚାରିଟି କ୍ଷେପଣାସ୍ତ୍ରକୁ ସଫଳତାର ସହିତ ଧ୍ୱଂସ କରିଛି ଆକାଶ। ଡିଆରଡିଓ ପକ୍ଷରୁ ମଧ୍ୟ ଏହି ସମ୍ପର୍କରେ ଗ୍ରାଫ ଜାରି କରି ସୂଚନା ଦିଆଯାଇଛି। ଏହି ସମରାଭ୍ୟାସରେ ଆକାଶ firing unit, firing level radar FLR, firing control centre, ପାଞ୍ଚଟି କ୍ଷେପଣାସ୍ତ୍ର ସହିତ ଦୁଇଟି ଆକାଶ ଏୟାରଫୋର୍ସ ଲଞ୍ଚର ସାମିଲ ହୋଇଥିଲା। ଫାୟାରିଂ ଲେଭେଲ ରାଡାର ଚାରିଟି ଟାର୍ଗେଟକୁ ଠାବ କରିଥିଲା। ଟାର୍ଗେଟଗୁଡ଼ିକ ଠାବ ହେବା ପରେ ଆକାଶ ଫାୟାରିଂ ୟୁନିଟ୍କୁ ହସ୍ତାନ୍ତର କରାଯାଇଥିଲା। ଆକାଶ ଫାୟାରିଂ ୟୁନିଟ୍ର ଲଞ୍ଚର ଏବଂ ଏଫ୍ସିସି କମାଣ୍ଡର ନିଜ ଦକ୍ଷତା ବ୍ୟବହାର କରି ଫାୟାରିଂ କମାଣ୍ଡ ଦେବା ପରେ ମିସାଇଲ୍ ଲଞ୍ଚ ହୋଇ ଟାର୍ଗେଟକୁ ଧ୍ୱଂସ କରିଥିଲା। କୌଣସି ଯୁଦ୍ଧ ବେଳେ ଯଦି ଶତ୍ରୁ ଦେଶ ବ୍ୟତୀତ ଅନ୍ୟ ଦେଶ କ୍ଷେପଣାସ୍ତ୍ର ଆକ୍ରମଣ କରେ, ତେବେ ଏହାକୁ ପ୍ରତିହତ କରିବାରେ ଦକ୍ଷତା ପ୍ରଦର୍ଶନ କରିଛି ଆକାଶ। ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରିବି। ଆକାଶର ପରାକ୍ରମକୁ ଆପଣ କେମିତି ଦେଖିବେ? ଆକାଶର ଦକ୍ଷତାକୁ ଆପଣ କେମିତି ବର୍ଣ୍ଣନା କରିବେ?
ବହୁତ ଅବର୍ଣ୍ଣନୀୟ, ବହୁତ ସୁନ୍ଦର ଜିନିଷ ଗୋଟେ ଭାରତ ନିଜେ ତିଆରି କରିପାରିଛି। ମେକ୍ ଇନ୍ ଇଣ୍ଡିଆର ଯୋଉ ଆମର ଯୋଉ କୌଶଳ କାର୍ଯ୍ୟକ୍ରମ ଚାଲିଛି, ବହୁତ ବହୁତ ଗୋଟେ ବହୁତ ଗୋଟିଏ ଆନନ୍ଦର କଥା। ଦେଖନ୍ତୁ, ଆମେ ପ୍ରଥମେ ରାସିଆ ଉପରେ, ଆମେରିକା ଉପରେ ପାଟ୍ରିଓଟିକ ମିଜାଇଲଟା ଆମେ ପାଇନାହାନ୍ତି, କିନ୍ତୁ ଆମେ ସାମ୍ 400, S-400 ସେଇଟାକୁ ଆମେ ନେଇ ଆସିଥିଲେ ରାସିଆ ପାଖରୁ। କିନ୍ତୁ ଆମ ନିଜର ଯେତେବେଳେ ରଣ ମାନେ କୌଶଳ କ୍ରମେ ଯେତେବେଳେ ତିଆରି କରିଛୁ, ବିଶେଷ କରି ଏଇଟା ବହୁତ ଗୋଟିଏ ବଡ କଥା। ଦେଖନ୍ତୁ, ଆଜି ଇସ୍ରାଏଲ ଯୁଦ୍ଧରେ ତାଙ୍କର ଆଇରନ୍ ଡୋମ୍ ଯୋଉ ହୋଇଛି, ବିଶେଷ କରି ଏଇ ଆକାଶ ମାର୍ଗରେ ଆସୁଥିବା ଯୋଉ କ୍ଷେପଣାସ୍ତ୍ରକୁ ନଷ୍ଟ କରିବା ପାଇଁ, ଆଜି ଆମେ ଆକାଶ ମାର୍ଗରୁ ଆସିଥିବା ଚାରୋଟି ମାନେ ଟାର୍ଗେଟକୁ ଗୋଟିଏ, ଆପଣ ଯେମିତି କହିଲେ, ଗୋଟିଏ ମାନେ ସିଷ୍ଟମରୁ, ଗୋଟିଏ ଜାଗାରୁ ଯୋଉ ଫାୟାର କଣ୍ଟ୍ରୋଲ ସେଣ୍ଟର FCC ଅଛି, ଯେତେବେଳେ ଟାର୍ଗେଟ ଟାକୁ ଡିଟେକ୍ଟ କଲା, ସେତେବେଳେ ସେ କମାଣ୍ଡ ଟା ଦିଆହେଲା ଫାୟାରିଂ କୁ।
ଓକେ, ବ୍ରିଗେଡିୟର ରାଉତ, ଆମକୁ ଟିକେ ସରଳ ଭାଷାରେ ବୁଝାନ୍ତୁ, ଅନ୍ୟ କ୍ଷେପଣାସ୍ତ୍ର ଅପେକ୍ଷା ଆକାଶ ପାଖରେ କ'ଣ ଦମ ଅଛି ଏମିତି?
ଦେଖନ୍ତୁ, ଯୋଉ କ୍ଷେପଣାସ୍ତ୍ର ଗୁଡାକ ଆମ ବିରୁଦ୍ଧରେ ଶତ୍ରୁ ପକ୍ଷରୁ ଆସେ, ତାର ଯୋଉ ଗତି ଖୁବ ବହୁତ ଥାଏ। ତାକୁ ଠିକ ସମୟରେ ତାକୁ ଡିଟେକ୍ଟ କରି ତାକୁ ନଷ୍ଟ କରିବା ବହୁତ କଷ୍ଟକର। ସେମାନେ ଅନେକ ଆପଣ ଶୁଣିଥିବେ ମିସାଇଲ ଯେ ତାଙ୍କୁ ରାଡାର ଧରିପାରେ ନାହିଁ, ଆଉ ସିଏ ନିଶ୍ଚିତ ଭାବେ ଯୋଉ ଗତିଶୀଳ, ଏତେ ଗତି ତାର ହଜାର ହଜାର କିଲୋମିଟର ଗୋଟାଏ ଘଣ୍ଟାରେ, ତେଣୁକରି ତାକୁ ଧରିବା ବା ତାକୁ ନଷ୍ଟ କରିବା ବହୁତ ଗୁଡିଏ କଷ୍ଟ ହେଇଥାଏ। କିନ୍ତୁ ଏ ଯୋଉ ମିଜାଇଲ ସିଷ୍ଟମ ଆମ ନିଜର, ତାପରେ ସେଟା ଯେତେବେଳେ ଆମେ ଶତ୍ରୁ ବିରୁଦ୍ଧରେ କାହାକୁ ଯେତେବେଳେ ବ୍ୟବହାର କରିବା ପାଇଁ ଅନ୍ୟ ଦେଶରୁ ଆଣୁ, ସେମାନେ ସେ ଟେକ୍ନୋଲୋଜିରେ ସେମାନେ କିଛି ନା କିଛି ଗୋଟେ ମାନେ ଇଏ ଲଗାମ ଲଗେଇ ପାରିବେ। କୌଣସି ଚିପ୍ ବା କୌଣସି ଡାଇରେକ୍ସନ, ଯୋଉ ଆମର ଯୋଉ GPS system ଯାହା କିଛି ଅଛି, ତା ଉପରେ ସେମାନେ ଲଗାମ ଲଗେଇ ସେଟାକୁ ନଷ୍ଟ କରିପାରିବେ। ଦେଖନ୍ତୁ, କାର୍ଗିଲ ଯୁଦ୍ଧ ସମୟରେ ଆମକୁ GPS ର ସୁବିଧା ଆମେରିକା ଦେଇନଥିଲା, ତାକୁ ବନ୍ଦ କରିଦେଇଥିଲା।
ବିଲକୁଲ, ଆକାଶ ଦମ ଦେଖାଇ ଏକଥା ପ୍ରମାଣିତ କରିଛି ଯେ ସ୍ୱଦେଶୀ ଜ୍ଞାନକୌଶଳ କ୍ଷେତ୍ରରେ ଭାରତ କେତେ ଦୂର ଆଗକୁ ବଢୁଛି ଏବଂ ଆଗକୁ ଆହୁରି କେମିତି ଏମିତି ପରାକ୍ରମ ଦେଖାଇବାର ସମ୍ଭାବନା ତା ପାଖରେ ଅଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ।